ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ANM କିମ୍ବା ଆପଣମାନଙ୍କର GNM କିମ୍ବା ଆପଣମାନେ BSc nursing କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଅଲରେଡ଼ି ଆପଣମାନଙ୍କର ଆରମ୍ଭ ହୋଇସାରିଛି। ତ ସେ ବାବଦରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ଟିକେ ଲେନ୍ଦି ହେଇପାରେ। ତ ଜମାରୁ ବି ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ dohodisha.nic.in। ତ ଆପଣମାନେ ଏଠି ଏଇ ଯେଉଁ ରହିଛି ଆପଣମାନଙ୍କର ୱେବସାଇଟ୍ରେ ଆପଣମାନେ ସର୍ଚ୍ଚ କରିକି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତା ସହିତ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ମୁଁ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଏଠି ମଧ୍ୟ ଗୋଟେ କଣ୍ଟାକ୍ଟ ନମ୍ବର ରହିଛି। ଆପଣମାନେ ଯଦି ଆପ୍ଲାଏ କଲାବେଳେ କିଛି ବି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତ ଆପଣମାନେ ସାଙ୍ଗେ ସାଙ୍ଗେ ଏଥିରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ଦେଖନ୍ତୁ, ଆମେ ଏବେ ଡିଟେଲ୍ସ କଥା ହେବା, ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଏକାଡେମିକ୍ ସେକ୍ସନ୍ ଆପଣମାନଙ୍କର ଆରମ୍ଭ ହେଉଛି 1 ନଭେମ୍ବର। ଆପଣମାନଙ୍କର 1 ନଭେମ୍ବର ଠାରୁ ଆପଣମାନଙ୍କର ଆରମ୍ଭ ହେଉଛି। ଆପଣଙ୍କର ଏଥର ଟିକେ ବହୁତ ଲେଟ୍ ହେଇଯାଇଛି ଆପଣମାନଙ୍କର କରୋନା ପାଇଁ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଯେଉଁ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ANM ପାଇଁ ଆପଣମାନଙ୍କୁ କହି ରଖୁଛି। ପ୍ରଥମ କଥା ହେଉଛି, ଆପଣମାନଙ୍କର 17 ବର୍ଷ ହୋଇଥିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ଏଠି ମଧ୍ୟ ପର୍ଟିକୁଲାର ଡେଟ୍ ଦେଇଛି, ଯାହାକି ଆପଣମାନଙ୍କର 31/12/2020 ସୁଦ୍ଧା ଆପଣମାନଙ୍କୁ 17 ବର୍ଷ ହୋଇଥିବ। ତା ସହିତ ଦେଖନ୍ତୁ, ଆପଣମାନେ +2 ନିହାତି ଭାବରେ ଆପଣମାନେ ପାସ୍ କରିଥିବେ, ଯାହାକି ଆପଣମାନେ CHSE ଓଡ଼ିଶାରୁ କିମ୍ବା ଆପଣମାନେ ଇକ୍ୱିଭାଲେଣ୍ଟ ଯଦି ଆପଣମାନେ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନେ ME ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ଓଡ଼ିଆ ରଖିଥିବା ନିହାତି ଦରକାର। ଆପଣମାନେ ଯଦି ଓଡ଼ିଆ ରଖିନାହାନ୍ତି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତା ସହିତ ଦେଖନ୍ତୁ, ଆପଣମାନେ ଓଡ଼ିଶାର ନେଟିଭ୍ ହେଇଥିବେ ଏବଂ ପରମାନେଣ୍ଟ ରେସିଡେଣ୍ଟ ମଧ୍ୟ ହେଇଥିଲେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣମାନେ ମେଡ଼ିକାଲ ଫିଟ୍ ମଧ୍ୟ ଥିବା ଦରକାର। ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଯେତେବେଳେ ଭେରିଫିକେସନ୍ କରିବେ, ମଷ୍ଟ ଆବଶ୍ୟକ ହେବ। ସେହିପରି ଭାବରେ GNM ପାଇଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣମାନଙ୍କର GNM ପାଇଁ ପାଖାପାଖି ଆପଣମାନଙ୍କର ସମାନ ରହିଛି, ତ ଯାହାକି ଆପଣମାନଙ୍କର 17 ବର୍ଷ ହୋଇଥିବ ଏବଂ ଡେଟ୍ ମଧ୍ୟ ଆପଣମାନଙ୍କର ସମାନ ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର +2ରେ ଆପଣମାନଙ୍କର 40% ମାର୍କ ନିହାତି ଥିବା ଦରକାର, କିମ୍ବା ଆପଣମାନଙ୍କର 12 ଯେଉଁଟାକୁ ଆମେ କହୁଛେ, 12ରେ ଆପଣମାନଙ୍କର 40% ମାର୍କ ଥିବା ନିହାତି ଭାବରେ ଆବଶ୍ୟକ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଏଠି 5% ଆପଣମାନଙ୍କର ଟୋଟାଲ୍ ମାର୍କ ଆପଣମାନଙ୍କର ରିଲାକ୍ସେବୁଲ୍ ରହିବ। କାହା ପାଇଁ? ଆପଣମାନଙ୍କର SC ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଏଠି ମଧ୍ୟ ସେମ୍ ରହିଛି। ଆପଣମାନେ ME ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ରଖିକି ପଢ଼ିଥିବେ ଏବଂ ଓଡ଼ିଆ ମଧ୍ୟ କହିପାରୁଥିବା ନିହାତି ଭାବରେ ଆବଶ୍ୟକ ଏବଂ ଆପଣମାନେ ଓଡ଼ିଶାର ଜଣେ ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଏଠି କହି ରଖୁଛି, ଆପଣମାନଙ୍କର ଏଠି ବୋଥ୍ ଫିମେଲ୍ ଆଣ୍ଡ ମେଲ୍ ଆପଣମାନଙ୍କର ଯେଉଁ ରହିଛି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ରହିଛି ବେସିକ୍ BSc, basic BScରେ ଆପଣମାନେ ଆପଣଙ୍କର ଯେଉଁ ଡୋମିସିଲ୍ ଅଫ୍ ଓଡ଼ିଶା, ଆପଣମାନେ ଓଡ଼ିଶାର ଜଣେ ନାଗରିକ ହୋଇଥିବେ। ତା ସହିତ ଦେଖନ୍ତୁ, ଆପଣମାନେ BSc ନିଶ୍ଚିତ ଭାବରେ ଆପଣମାନେ କରିଥିବେ। ଏବଂ ଦେଖନ୍ତୁ, ଏଠି ମଧ୍ୟ ଆପଣମାନଙ୍କର ଏଜ୍ କଥା ଆପଣମାନଙ୍କର ସମାନ ରହିଛି, 17 ବର୍ଷ ରହିଛି। ଏବଂ ଆପଣଙ୍କର ଦେଖନ୍ତୁ, ଆପଣମାନଙ୍କର ଏଠି ମଧ୍ୟ ପର୍ଟିକୁଲାର ଡେଟ୍ ଆପଣମାନଙ୍କର କାଲକୁଲେସନ୍ ପାଇଁ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେଉଁ +2 ପଢ଼ିଥିବେ, ଆପଣମାନେ ଏଇ ଏଇ ସବଜେକ୍ଟ ରଖିଥିବେ, ଯାହାକି ଆପଣଙ୍କର +2 ସାଇନ୍ସରେ ଆପଣଙ୍କର ଏଇ ଏଇ ସବଜେକ୍ଟ ରହିଥିବ, ଯାହାକି ଫିଜିକ୍ସ, କେମିଷ୍ଟ୍ରି ଏବଂ ଆପଣମାନଙ୍କର ବାୟୋଲୋଜି ନିହାତି ଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଆପଣମାନେ 45% ମାର୍କ ଆପଣମାନେ ନିହାତି ଭାବରେ ରଖିଥିବା ଦରକାର। ତ ଆଉ କ'ଣ କ'ଣ ଡିଟେଲ୍ସ, ଆପଣମାନେ ନିହାତି ଭାବରେ ଥରୁଟିଏ PDFଟିକୁ ଚେକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯାହାକି ଆପଣମାନଙ୍କର ରିଜର୍ଭେସନ୍ କଥା ଆପଣମାନଙ୍କୁ କହି ରଖୁଛି। ଆପଣମାନେ ରିଜର୍ଭେସନ୍ ଦେଖିପାରୁଥିବେ, ଆପଣମାନଙ୍କର 22.5% ଆପଣମାନଙ୍କର ST ମାନଙ୍କ ପାଇଁ ରହିଛି। ସେଇଭଳି ଆପଣମାନଙ୍କର 16.25% ଆପଣମାନଙ୍କର SC ପାଇଁ ରହିଛି ଏବଂ ଅନରିଜର୍ଭ ST ଏବଂ SC ମାନଙ୍କ ପାଇଁ, ଯାହାକି ଆପଣମାନଙ୍କର 5% ଆପଣଙ୍କର ଫିଜିକାଲି ଡିସେବଲ୍ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ରହିଛି। ଏବଂ ଯଦି ଆପଣମାନଙ୍କର ଗ୍ରୀନ୍ କାର୍ଡ଼ ହୋଲ୍ଡର ହେଇଥିବେ, ଆପଣମାନଙ୍କର 5% ଆପଣଙ୍କର ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଅନରିଜର୍ଭ ST ଏବଂ SC ମାନଙ୍କ ପାଇଁ। ଏବଂ 3% ଆପଣଙ୍କର ଚିଲଡ୍ରେନ୍ ଏବଂ ଆପଣଙ୍କର ୱିଡୋଜ୍, ଯେଉଁମାନେ ଆପଣଙ୍କର ବିଧବା ଅଛନ୍ତି, ତ ସେମାନଙ୍କ ପାଇଁ ଆପଣମାନଙ୍କର ରହିଛି, କିମ୍ବା ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ।
ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପ୍ଲାଏ ପ୍ରୋସେସ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କର 10 ତାରିଖ ପାଖରୁ ଆପଣମାନଙ୍କର ଅଲରେଡ଼ି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ଯାହାର ଶେଷ ତାରିଖ ଦେଖନ୍ତୁ ଆପଣମାନଙ୍କର 26 ରହିଛି, ଆପଣଙ୍କର 26/9/2020। ଆପଣମାନେ ତା ପୂର୍ବରୁ ଆବେଦନ କରିଦେବା ଆବଶ୍ୟକ ଏବଂ ଯାହାର ସମୟ ମଧ୍ୟ ଆପଣମାନଙ୍କର ରହିଛି, ଦେଖିପାରୁଥିବେ, ଆପଣମାନଙ୍କର 11ଟା 45 PM ସୁଦ୍ଧା ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ଦେଖନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଏହାକୁ କିପରି ନିଜ ମୋବାଇଲରେ ଆବେଦନ କରିବେ, ମୁଁ ଡିଟେଲ୍ସ ଆପଣମାନଙ୍କୁ ନେଇ ଆସିବି। ଯଦି ଆପଣମାନେ ଅତି ସଂଖ୍ୟକ ଆପଣମାନେ କମେଣ୍ଟରେ ଜଣାଇବେ ଯେ ସାର୍ ଆଣନ୍ତୁ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏହାର ଯେଉଁ ରହିଛି ଆପଣମାନେ କିପରି ଆପ୍ଲାଏ କରିବେ, ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିଦେବି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କୋର୍ସ ଫି କଥା ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର କୋର୍ସ ଫି କେତେ ରହିଛି, ଆପଣଙ୍କର ପ୍ରାଇଭେଟ୍ କୋର୍ସ ଫି ଆପଣମାନଙ୍କର କେତେ ରହିଛି। ଦେଖନ୍ତୁ, ଯଦି ଆପଣମାନେ ANM କରୁଛନ୍ତି ଗଭର୍ଣ୍ଣମେଣ୍ଟରେ, ଆପଣମାନଙ୍କ ଟୋଟାଲ୍ କୋର୍ସ ଫି ଆପଣମାନଙ୍କୁ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଇୟରରେ ରହିଛି ଆପଣମାନଙ୍କର 5500 ଟଙ୍କା ଏବଂ ସେକେଣ୍ଡ ଇୟରରେ ଆପଣମାନଙ୍କର ରହିଛି 4000 ଆପଣମାନଙ୍କର 900 ଟଙ୍କା, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ କରୁଛନ୍ତି। ଏବଂ ଦେଖନ୍ତୁ, ଯଦି ଆପଣମାନେ ପ୍ରାଇଭେଟରେ କରୁଛନ୍ତି, ଆପଣମାନଙ୍କର ଦେଖନ୍ତୁ ଟୋଟାଲ୍ ଆପଣଙ୍କର ଫାର୍ଷ୍ଟ ଇୟରରେ ଖର୍ଚ୍ଚ ହେବ ଆପଣମାନଙ୍କର ANM ପାଇଁ 34,200 ଟଙ୍କା ଏବଂ ଆପଣମାନଙ୍କର ସେକେଣ୍ଡ ଇୟରରେ ମଧ୍ୟ ଆପଣମାନଙ୍କର ସେମ୍ ଆପଣଙ୍କର ଖର୍ଚ୍ଚ ହେବ। ତାପରେ ଦେଖନ୍ତୁ, ଆପଣଙ୍କର GNM ପାଇଁ ଆପଣମାନଙ୍କୁ କହି ରଖୁଛି, GNMରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରେ ଖର୍ଚ୍ଚ ହେବ ଆପଣମାନଙ୍କର ଫାର୍ଷ୍ଟ ଇୟରରେ 9000 ଏବଂ ଆପଣଙ୍କର ସେକେଣ୍ଡ ଇୟରରେ ରହିଛି ଆପଣମାନଙ୍କର 8000 ଟଙ୍କା ଆପଣମାନଙ୍କର ଖର୍ଚ୍ଚ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯଦି ପ୍ରାଇଭେଟରେ କରୁଛନ୍ତି, ତ ଦେଖନ୍ତୁ, ପ୍ରାଇଭେଟରେ ଆପଣମାନଙ୍କର 36,000 ଟଙ୍କା ଫାର୍ଷ୍ଟ ଇୟର ଏବଂ 36,000 ଟଙ୍କା ଆପଣମାନଙ୍କର ସେକେଣ୍ଡ ଇୟର। ତାପରେ ଦେଖନ୍ତୁ, ଯଦି ଆପଣମାନେ PBBSCରେ ଆପଣମାନେ ଯଦି PB BScରେ ଆପଣମାନେ କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ପାଇଁ ଦେଖନ୍ତୁ ଆପଣମାନଙ୍କର ରହିଛି 13,991 ଟଙ୍କା ଏବଂ ଫାର୍ଷ୍ଟ ଇୟର ପାଇଁ, ସେକେଣ୍ଡ ଇୟର ପାଇଁ ମଧ୍ୟ ଆପଣମାନଙ୍କର ସେଇଭଳି ରହିଛି। ତା ସହିତ ଦେଖନ୍ତୁ, BSc nursing କଥା ଯଦି ଆପଣମାନଙ୍କୁ କହିବି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, BSc ନର୍ସିଂରେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଖର୍ଚ୍ଚ ହେଉଛି ଆପଣମାନଙ୍କର 18,491, ଯେଉଁଟାକି ଆପଣମାନଙ୍କର ଫାର୍ଷ୍ଟ ଇୟର। ତା ସହିତ ଆପଣଙ୍କ ସେକେଣ୍ଡ ଇୟରରେ ଦେଖନ୍ତୁ ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର 17,290 ଟଙ୍କା। ତ ଏଇଭଳି ଭାବରେ ଆପଣଙ୍କର ଏଇଟା ରହିଲା ଗଭର୍ଣ୍ଣମେଣ୍ଟରେ। ତ ଯଦି ଆପଣମାନଙ୍କୁ ପ୍ରାଇଭେଟ୍ କଥା କହିବି, ତ ପ୍ରାଇଭେଟରେ ଆପଣମାନଙ୍କର ଡାଇରେକ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 42,000 ଟଙ୍କା ଆପଣମାନଙ୍କର ପ୍ରାଇଭେଟରେ ରହିଛି। ସେପରି ଭାବରେ ଯଦି MSc ପାଇଁ ଆପଣମାନେ ଚାହିଁବେ, ତ MSc ପାଇଁ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତାପରେ ଇଏ ଦେଖନ୍ତୁ, ଆପଣମାନଙ୍କ ନୋଡାଲ ସେଣ୍ଟର କଥା କହି ରଖୁଛି। ଆପଣମାନେ ଦେଖିପାରୁଥିବେ ବାଲେଶ୍ୱର, ବଲାଙ୍ଗୀର, ବାରିପଦା, ଭବାନୀପାଟଣା। ତ ଏଇ ଜାଗାରେ ଆପଣମାନଙ୍କର ସବୁ ରହିଛି। ଆପଣଙ୍କର କେତୋଟି ନୋଡାଲ ସେଣ୍ଟର ରହିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ନୋଡାଲ ସେଣ୍ଟର ସଂଖ୍ୟା ଆପଣମାନଙ୍କର ସମୁଦାୟ କେତେ ରହିଛି ନା ଆପଣମାନଙ୍କର 21 କୋଟି ଆପଣମାନଙ୍କର ରହିଛି ନୋଡାଲ ସେଣ୍ଟର ରହିଛି। ଆପଣମାନେ ଏଇ ନୋଡାଲ ସେଣ୍ଟର ମାଧ୍ୟମରେ ଆପଣମାନେ ଯେତେବେଳେ ଆପଣଙ୍କର ଭେରିଫିକେସନ୍ ରହିବ, ଆପଣମାନେ ଏଇ ନୋଡାଲ ସେଣ୍ଟରକୁ ଯିବା ପାଇଁ ପଡ଼ିବ। ଇଏ ରହିଛି ଆପଣମାନଙ୍କର ଅଣ୍ଡରଟେକିଂ ରହିଛି। ଆପଣମାନେ ଏଇ ଯେଉଁ ଫର୍ମଟିକୁ ଆପଣମାନଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ କେତେ ରହିଛି କହି ରଖୁଛି। GNM ପାଇଁ ଆପଣଙ୍କର 300 ଟଙ୍କା। ତା ସହିତ ଆପଣମାନଙ୍କର ଯେଉଁ ରହିଛି ଦେଖନ୍ତୁ, ଆପଣମାନଙ୍କର GNM ପାଇଁ 300 ଟଙ୍କା ରହିଛି। ତା ସହିତ ଆପଣମାନଙ୍କର, ସରି, ANM ପାଇଁ 300 ଟଙ୍କା, GNM ପାଇଁ 500 ଟଙ୍କା, BSc nursing ପାଇଁ 500 ଟଙ୍କା, ତା ସହିତ PB BSc ପାଇଁ ଆପଣଙ୍କର 1000 ଟଙ୍କା ଏବଂ MSc ଆପଣ ପାଇଁ ଆପଣମାନଙ୍କର 1000 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି। ତ ଆଉ କ'ଣ କ'ଣ ଡିଟେଲ୍ସ ଆପଣମାନେ ନିଶ୍ଚିତ ଭାବରେ ଥରୁଟିଏ PDFକୁ ପଢ଼ି ଦିଅନ୍ତୁ। ଏବଂ ଦେଖନ୍ତୁ, ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଚଏସ୍ ଲକିଂ କିପରି କରିବେ, ତା ସହିତ ଆପଣମାନେ ଏହାକୁ କିପରି ନିଜ ମୋବାଇଲରେ ଆବେଦନ କରିବେ, ତ ଡିଟେଲ୍ସ ନିହାତି ଭାବରେ ଜାଣିବା ପାଇଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ବହୁ ସଂଖ୍ୟକ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣ କିପରି ଏହାକୁ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇଦେବି। ଆଜି ପାଇଁ ଏତିକି, thank you.